ଅସହାୟଙ୍କ ପାଇଁ ଦେବଦୂତ ଦୀପା, ବୃଦ୍ଧାଙ୍କୁ ସାହାଯ୍ୟ କରି ଦେଖାଇଲେ ମାନବିକତା। ଅସହାୟଙ୍କ ପାଇଁ ସେ ହେଉଛନ୍ତି ସାହା। ସାଧାରଣ ଗରିବ ଲୋକଙ୍କ ପାଇଁ ସେ କୌଣସି ଦେବଦୂତ ଠାରୁ କମ୍ ନୁହେଁ। ତେବେ ତାଙ୍କୁ କେହି କେହି ଟ୍ୱିଟର ଗାର୍ଲ ମଧ୍ୟ କହିଥାନ୍ତି। ଟ୍ୱିଟରରେ ସେ ଅନେକ ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇ ସାଉଁଟିଛନ୍ତି ଅଜସ୍ର ଭଲ ପାଇବା। ଏହି ମହିଳା ଜଣକ ହେଉଛନ୍ତି ପାଇକମାଲ ଅଞ୍ଚଳର ଟେମିରି ଗ୍ରାମର ସାମାଜିକ କର୍ମୀ ଦୀପା।
କାଲି ମୋର୍ ଭାଇର ବାହାଘର ଅଛେ, ତ ସେଥିର୍ଲାଗି ମୁଇଁ ପଦମପୁର ମାର୍କେଟିଂ କର୍ବାର୍ ଲାଗି ଯାଇଥିଲି। ତ ମୁଇଁ ଫିର୍ଲା ବେଲେ 11 ବାଜିଥିଲାନ। ସେତେ ଖରାରେ ରାସ୍ତାରେ ଗୋଟେ ଦେଖିଲି ଯେ ଅସହାୟ ବୃଦ୍ଧାଟେ ସେନ ପଡ଼ି ରହିଥିଲା। ସେ ଚାଲି ଚାଲି ମାନେ ଗୋଟେ ବେଗ୍ ଧରିକରି, ସେଥିରେ ସାମାନ ଥିଲା, ସେଟା ଚାଲି ଚାଲି ବିଲକୁଲ ଚାଲି ବି ନାଇଁ ପାରୁଥାଇ, ବହୁତ କଷ୍ଟ ଚାଲୁଥିଲା। ତ ସେ ଧରିକରି ମାନେ ଆମର୍ ପାଇକମାଲ ରାସ୍ତାରେ ଆସିଥିଲା। ରସମୁଡ଼ାର ଜଷ୍ଟ ଟିକେ ଆଗରେ ସେନ ବସିଥିଲା ଗୋଟେ ଗଛ ତଲେ। ତ ସେନ ମୁଇଁ ଦେଖିଲି, ଫିର୍ଲା ବେଲେ ତାକେ ପଚରାଲି, କେନ୍ ଆଡ଼କେ ଯିବ, କେନ୍କି ଯିବ ବୋଲି ପଚରାଲି। ସେ ବହୁତ କଷ୍ଟ ଥାଏ, ମାନେ ଭୋକେ ଶୋଷେ ବି ଥାଏ। ତ ସେ କହିଲା କି ତାର ମାନେ ମାନସିକ ସ୍ଥିତି ବି ଠିକ୍ ନାଇଁ ଥାଇ, ସେ କଥା ବି ଭଲସେ କହି ନାଇଁ ପାରୁଥାଇ। ତାହାକେ ମାନେ ପେନ୍ ପିଆଲି ଆରୁ ଫାୟାର୍ ବାଲେକେ ଫୋନ୍ କଲି, ଫାୟାର୍ ଡିପାର୍ଟମେଣ୍ଟ ବାଲେକେ। ଆଉ ସାଙ୍ଗେ ସାଙ୍ଗେ ସେମାନେ ଟାଇମ୍ ୱେଷ୍ଟ ନାଇଁ କରିକରି ସେମାନେ ଫାୟାର୍ ବାଲେ ଆସିକିରି ସେ ବୃଦ୍ଧା ମା'କେ ମାନେ ରେସ୍କ୍ୟୁ କରାହେଲା। ଆଉ ପାଇକମାଲ ହସ୍ପିଟାଲ ଇହାଦେ ଟ୍ରିଟମେଣ୍ଟ କରିକରି ତାକେ ବୃଦ୍ଧାଶ୍ରମରେ ରଖବାର୍ ସୁବିଧା କରାଯାଉଛି।
ସୂଚନା ଅନୁସାରେ ଦୀପା ବାରିକ ନିଜ ଭାଇ ବାହାଘର ପାଇଁ ପଦ୍ମପୁର ଯାଇଥିଲେ। ବାହାଘର ସାରି ଫେରୁଥିବା ସମୟରେ ଦେଖିବାକୁ ପାଇଥିଲେ ଜଣେ 70 ବର୍ଷ ବୟସ୍କା ବୃଦ୍ଧାଙ୍କୁ। ଏହି ପ୍ରଚଣ୍ଡ ଖରାରେ ରାସ୍ତାରେ ଯାଉଥିଲେ। ଏକାକୀ ବୃଦ୍ଧା ଜଣକ କାହିଁକି ଏଭଳି ଖରାରେ ଯାଉଛନ୍ତି ବୋଲି ଗାଡ଼ି ଅଟକାଇ ପଚାରିବାରୁ ଜାଣିଥିଲେ ଯେ ସେହି ବୃଦ୍ଧା ଜଣଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ଏଭଳି ଟାଣ ଖରାରେ ଯାଉଥିଲେ ମଧ୍ୟ ତାଙ୍କୁ କେହି କୌଣସି ଗାଡ଼ିରେ ବସାଉନଥିବା କୋହଭରା କଣ୍ଠରେ କହିଥିଲେ। ଦୀପା ତାଙ୍କୁ ରଖିଥିବା ପାଣି ପ୍ରଦାନ କରିଥିଲେ ଏବଂ ତାଙ୍କ ଠିକଣା ପଚାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବୃଦ୍ଧା ଜଣଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ସଠିକ୍ ଭାବେ କହିପାରୁନଥିଲେ। ଘଟଣାସ୍ଥଳରେ ଦୀପା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ମହିଳା ଜଣଙ୍କୁ ପାଇକମାଲ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ପାଇକମାଲ ଥାନା ଅଧିକାରୀ ଏବଂ ଶିକ୍ଷକ ଦିବସଙ୍କ ସହାୟତାରେ ପାଇକମାଲ ସ୍ଥିତ ବୃଦ୍ଧାଶ୍ରମରେ ଥଇଥାନ କରାଯାଇଛି। ଦୀପାଙ୍କ ଉପସ୍ଥିତି ବୁଦ୍ଧି ତଥା ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ସମନ୍ୱୟରେ ଜଣେ ଅସହାୟ ବୃଦ୍ଧାଙ୍କ ଥଇଥାନ ହୋଇପାରିଥିବାରୁ ଲୋକେ ତାଙ୍କର ଏହି ମହତ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.